ଯାଇ ସାଇବର ଏକ୍ସପର୍ଟ ତ କାମ ଆରମ୍ଭ କରିନଥିବେ, ଜାଣିବେ କ'ଣ? ହଁ, ଗୋଟେ ହେଇଗଲା, ଏଭିଡେନ୍ସ ବାମ ଫାଟିଲାନି, ତେଣୁ ବସ ଘରେ। ନେଗ୍ଲିଜେନ୍ସି। ସାଇବର ଯଦି ମାସେ ହେଲା ଏନକ୍ୱାରି କରିଥାନ୍ତା, ଧରିନଥାନ୍ତା? ନିଶ୍ଚିନ୍ତ ଧରିଥାନ୍ତା। ଆପଣ ଯାଇକି ବାହାର ଷ୍ଟେଟ୍ରୁ ସାଇବର ଠକମାନଙ୍କୁ ଧରିକି ଆସୁଛନ୍ତି, ଆମାଉଣ୍ଟ ସିଜ୍ କରିକି ଆସୁଛନ୍ତି, କିନ୍ତୁ ଭୁବନେଶ୍ୱରରେ ଗୋଟେ ବିଚାର ପ୍ରକ୍ରିୟାକୁ ଜଣେ ମାଡ଼ ମାରୁଛି, ଆପଣ ଧରିବାକୁ ରାଜି ନୁହନ୍ତି। ହଁ, ଆଜି ଛୋଟ ଛୋଟ ଘଟଣାରେ ହେଉଛି, କାଲି ବୋଧେ କେଉଁଠି ଗାଡ଼ିରେ ଲଗେଇଦେବେ, କେଉଁ ଜିଲ୍ଲା ଜଜ୍ ଯାଉଥିବେ ତ ଗାଡ଼ିରେ କ'ଣ ଲଗେଇଦେବେ, କିଏ ଗୋଟେ କେଉଁଠି ବମ୍ ଫୋପାଡ଼ି ଦେବେ, କେଉଁଠି କେଉଁଠି ଡାର୍କ ଦେଖି ତା ପରିବାରକୁ ଫୋପାଡ଼ି ଦେବେ। କିଛି ଅସମ୍ଭବ ନୁହେଁ। ଏମାନେ ଦୁର୍ଦ୍ଦାନ୍ତ ଅପରାଧୀ। ମାନେ କିଛି ଦିନ ବନ୍ଦ ନାହିଁ ନା, କୋର୍ଟରେ ଆଜ୍ଞା ବିଳମ୍ବିତ ଏଭିଡେନ୍ସ, ଲୋକ ନ୍ୟାୟ ପାଇବା ପାଇଁ ବିଳମ୍ବିତ ହେଉଛି। ଯେତିକି କେସ୍ ରହୁଛି ସେତିକି ହାକିମ ନାହାନ୍ତି, ଲକ୍ଷ ଲକ୍ଷ କେସ୍ ପଡ଼ିକି ରହୁଛି, ତେଣୁ ବିଳମ୍ବିତ ନ୍ୟାୟ ରହୁଛି, ତେଣୁ ଲୋକଙ୍କର ବିଷୋଦ୍ଗାର ରହୁଛି। ଏଥିରେ ଏଇଟାକୁ ଆମେ ମନା କରିପାରିବାନି। ଆମେ 50 ବର୍ଷ ଭିତରେ ଏଭଳିଆ ଘଟଣା ଆଜ୍ଞା ଦେଖିନଥିଲୁ। ଲୋକମାନଙ୍କର ଏଭଳିଆ ମାନସିକତା ଆସିଗଲାଣି ସୋସାଇଟି ପ୍ରତି, ଶେଷରେ ବିଚାରପତିମାନଙ୍କୁ ମଧ୍ୟ ବମ୍ ଧମକ ଦେଲେଣି। ଟିକିଏ ଡର ନାହିଁ ବ୍ୟବସ୍ଥା ପ୍ରତି ହେଉ କି ଆପଣଙ୍କର ବିଚାର ପ୍ରକ୍ରିୟା ଉପରେ ହେଉ କି, ଟିକିଏ ଡର ନାହିଁ। ତେଣୁ ଯେଉଁ ଲୋକଟି କରିଛି ସେ ମାନସିକ ଦୁର୍ବଳତାରେ ରହିଛି, ପାଗଳି ମେଣ୍ଟାଲିଟିର, ସାଇକାଟ୍ରିକ୍ ମେଣ୍ଟାଲିଟିର, ଏଭଳିଆ କରିକି ଗୋଟେ ପିଓର ସାଇକୋସିସ୍ କରୁଛି। କୌଣସି ଜାଗାରେ ବୋମା ନାହିଁ, ଗୋଟେ ସାଇକୋସିସ୍ କ୍ରିଏଟ୍ କରୁଛି, ହୁଏତ ଗୋଟେ କେଉଁଠୁ ବାଜି ଯାଇପାରେ। ଆପଣ ଲାଷ୍ଟ ଟାଇମ୍ ଆମେ 8 ତାରିଖରେ ଦେଖିଥିଲୁ, ଆପଣଙ୍କର କଟକରେ ହେଇଥିଲା। ଦେନ୍ ଆସିଲା ଆପଣଙ୍କର କ'ଣ ନା କଟକ ବା ସମ୍ବଲପୁର, ହଁ, ଫୁଲବାଣୀ, ପୁରୀ, ଏ ଜାଗାରେ ରେଗୁଲାର କରୁଛନ୍ତି। ମାନେ ମାନସିକତା ସେଇଆ, ଇଣ୍ଟେନସନାଲି ଯଦି କେଉଁଠି ବମ୍ ଫମ୍ ରଖିବ, କୌଣସି ଲୋକ ଦେଖିଲେ ଛାଡ଼ିବ ସେ ଲୋକ ପାଗଳକୁ? ହଁ, ଯାହାର ଟିକିଏ ବିଚାର ପ୍ରକ୍ରିୟା ପ୍ରତି ହୁଏତ କଟକ ବିଚାର ଜିଲ୍ଲା ଜଜ ବିଚାର ପ୍ରକ୍ରିୟା ପ୍ରତି କିଛି ତାଙ୍କର ରହିଛି ମାନସିକତାର କିଛି ବିଷୋଦ୍ଗାର ରହିଛି, କିମ୍ବା ପୁରୀରେ ରହିଛି କିମ୍ବା ସମ୍ବଲପୁରରେ ରହିଛି, ଯାହାଫଳରେ ସେ ରେଗୁଲାରଲି ଜିଲ୍ଲା ଜଜ୍ କୋର୍ଟ ଗୁଡ଼ାକୁ ଟାର୍ଗେଟ୍ କରୁଛି। ତେଣୁ ଟାର୍ଗେଟ୍ ନିଶ୍ଚୟ ଗୋଟେ କ'ଣ ଏଭିଡେନ୍ସ ରହିଛି, ଗୋଟେ କ୍ଲୁ ରହିଛି, ଯାହାଫଳରେ କି ସେଇଟା ସେ ତା ସାଇକୋ ପେସେଣ୍ଟ ହିସାବରେ ତାକୁ ୟୁଜ୍ କରୁଛି।
ଜଣେ ଲୋକ କରୁଛି ନା କେତେ ଜଣ?
ନାଇଁ, ଜଣେ ଦୁଇ ଜଣ ଆଦେହରେ ଅଛନ୍ତି। ଜଣେ ଲୋକ ଦ୍ୱାରା ଏ ପସିବଲ୍ ନୁହେଁ। ତେଣୁ ଆ ଦେହରେ ଦୁଇ ତିନି ଜଣ କ୍ରାଇମ୍ କରୁଛନ୍ତି। ବଡ଼ ଦୁଃଖର ବିଷୟ, ସାଇବର ଥାନା 2 ମାସ ହେଇଗଲା, ଏଥିରେ ସେ କୌଣସି ଏଭିଡେନ୍ସ କଲେକ୍ଟ କରିପାରିଲେ ନାହିଁ। ବିଚାରପତି ସେକେଣ୍ଡ ଟାଇମ୍ ପର୍ଯ୍ୟନ୍ତ ଚାରି ଛଅଟା ବିଚାର ପ୍ରକ୍ରିୟା ଉପରକୁ ବମ୍ ଥ୍ରେଟନିଂ ହେଉଛି। ଯଦି କାଲି ଆଉ ଯଦି କିଏ ବାହାର ଷ୍ଟେଟ୍ରୁ କିଏ ଆସି ଯଦି ଆକୁ ୟୁଜ୍ କରିପାରିଥାଏ, ଏଇଟା ବି ହେଇପାରେ। କାହାର କୋର୍ଟ ପ୍ରତି ତାଙ୍କର କୌଣସି ନ୍ୟାୟ ପାଇବାରେ କୌଣସି କିଛି ବିଳମ୍ବିତ ହେଇପାରେ କି ନ୍ୟାୟଟା ତାଙ୍କ ସପକ୍ଷରେ ଯାଇ ନପାରେ, ତେଣୁ ସେ ମଧ୍ୟ କରିପାରନ୍ତି। ଆଜି ଆପଣଙ୍କର ଜିଲ୍ଲା ଜଜ୍ର କୋର୍ଟକୁ କହୁଛନ୍ତି, କାଲି ଗାଡ଼ିରେ କୋର୍ଟ ସେଟ୍ କରିଦେବେ, ଏଇ ଗଲା ଯିବା ଆସିବା ଟାଇମ୍ରେ ସେଟ୍ କରିଦେଲେ କିଛି ଓଭରରୁଲ୍ କରିହେବ? ତେଣୁ ନିଜେ କରିଛି, ସେ ଗୋଟେ ମାନସିକତା ରହିଛି ଆଙ୍କର। ଜୁଡ଼ିସିଆଲ ପ୍ରତି ମଧ୍ୟ ଟିକିଏ ନିର୍ଭର, ଡର ନାହିଁ କି ଭୟ ନାହିଁ। ତେଣୁ ଯେଉଁଗୁଡ଼ା କରିଛନ୍ତି, ହୁଏତ କିଛି ବିଚାର ପ୍ରକ୍ରିୟା ପରେ ତାଙ୍କର କିଛି ମାନସିକତା ରହି ଆଜ୍ଞା, ସିଏ କାଲି ଯଦି 10ଟା ଜିଲ୍ଲାକୁ, ଆଜି ଚାରି ଛଅଟା ଜିଲ୍ଲାକୁ କରିଛନ୍ତି, ଫୁଲବାଣୀ କରିଛନ୍ତି, ଆପଣଙ୍କର ପୁରୀକି କରିଛନ୍ତି, ଆପଣଙ୍କର ସମ୍ବଲପୁରକୁ କରିଛନ୍ତି, କଟକକୁ କରିଛନ୍ତି।
ଜିଲ୍ଲାକୁ ଆଜ୍ଞା?
ଆଶା କରୁଛି କଟକ ପରିସର ଭିତରେ ସେ ମୁଦଲାଟି ରହିଛି, ଯିଏକି କରିବା ପାଇଁ ସାହସ ପ୍ରକ୍ରିୟା କରୁଛି। ଯାଇ ସାଇବର ଏକ୍ସପର୍ଟ ତ କାମ ଆରମ୍ଭ କରିନଥିବେ, ଜାଣିବେ କ'ଣ? ହଁ, ଗୋଟେ ହେଇଗଲା, ଏଭିଡେନ୍ସ ବାମ ଫାଟିଲାନି, ତେଣୁ ବସ ଘରେ। ନେଗ୍ଲିଜେନ୍ସି। ସାଇବର ଯଦି ମାସେ ହେଲା ଏନକ୍ୱାରି କରିଥାନ୍ତା, ଧରିନଥାନ୍ତା? ନିଶ୍ଚିନ୍ତ ଧରିଥାନ୍ତା। ଆପଣ ଯାଇକି ବାହାର ଷ୍ଟେଟ୍ରୁ ସାଇବର ଠକମାନଙ୍କୁ ଧରିକି ଆସୁଛନ୍ତି, ଆମାଉଣ୍ଟ ସିଜ୍ କରିକି ଆସୁଛନ୍ତି, କିନ୍ତୁ ଭୁବନେଶ୍ୱରରେ ଗୋଟେ ବିଚାର ପ୍ରକ୍ରିୟାକୁ ଜଣେ ମାଡ଼ ମାରୁଛି, ଆପଣ ଧରିବାକୁ ରାଜି ନୁହନ୍ତି।
ଆଗକୁ କିଛି ଗୋଟେ ବଡ଼
ହଁ, ଆଜି ଛୋଟ ଛୋଟ ଘଟଣାରେ ହେଉଛି, କାଲି ବୋଧେ କେଉଁଠି ଗାଡ଼ିରେ ଲଗେଇଦେବେ, କେଉଁ ଜିଲ୍ଲା ଜଜ୍ ଯାଉଥିବେ ତ ଗାଡ଼ିରେ କ'ଣ ଲଗେଇଦେବେ, କିଏ ଗୋଟେ କେଉଁଠି ବମ୍ ଫୋପାଡ଼ି ଦେବେ, କେଉଁଠି କେଉଁଠି ଡାର୍କ ଦେଖି ତା ପରିବାରକୁ ଫୋପାଡ଼ି ଦେବେ। କିଛି ଅସମ୍ଭବ ନୁହେଁ। ଏମାନେ ଦୁର୍ଦ୍ଦାନ୍ତ ଅପରାଧୀ। ମାନେ କିଛି ଦିନ ବନ୍ଦ ନାହିଁ ନା, କୋର୍ଟରେ ଆଜ୍ଞା ବିଳମ୍ବିତ ଏଭିଡେନ୍ସ, ଲୋକ ନ୍ୟାୟ ପାଇବା ପାଇଁ ବିଳମ୍ବିତ ହେଉଛି। ଯେତିକି କେସ୍ ରହୁଛି ସେତିକି ହାକିମ ନାହାନ୍ତି, ଲକ୍ଷ ଲକ୍ଷ କେସ୍ ପଡ଼ିକି ରହୁଛି, ତେଣୁ ବିଳମ୍ବିତ ନ୍ୟାୟ ରହୁଛି, ତେଣୁ ଲୋକଙ୍କର ବିଷୋଦ୍ଗାର ରହୁଛି। ଏଥିରେ ଏଇଟାକୁ ଆମେ ମନା କରିପାରିବାନି।